ସେଖ ଅବଦୁଲ ହଫିଜ ଖାନପୁର ବସ୍ତିରେ ଦୀର୍ଘ 36-37 ବର୍ଷ ହେଲା ମସଜିଦର ନମାଜ ପଢ଼େଇଲି। ଗ୍ରାମବାସୀମାନେ ମୋତେ ବହୁତ ଜୋହର ଆଜି ବିଦାୟ ଦିନ ଅଛି ବୋଲି ବହୁତ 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 ଯୋ ହେ ମାନ ସମ୍ମାନ ଦେଇ ବହୁତ ମୋର କିଛି ଇନାମ ଦିଅନ୍ତୁ ଦେଇଛନ୍ତି। ସେଥିପାଇଁ ମୁଁ ବହୁତ ଖୁସି ଅଛି ଆଉ ତାଙ୍କର ବହୁତ ବହୁତ ଶୁକ୍ରଗୁଜାର ଅଛି।
ମୁଁ ଇଜାଜ ଅହମ୍ମଦ ଖାନ, ଏ ଖାନପୁର ଗ୍ରାମବାସୀ ଆଉ ଏ କାର୍ଯ୍ୟକ୍ରମର ଯେଉଁ ପ୍ରତିଷ୍ଠାତା ଏସିଏସ୍ର ଗୋଟେ ବରିଷ୍ଠ ସଦସ୍ୟ। ଆଜି ଯେଉଁ ଦିନଟା ଅଛି, ଆମ ପାଇଁ ଯେତେ ଖୁସିର ଦିନ, ତାଠୁ ବି ବେଶୀ ଆମ ପାଇଁ ଭାବବିହ୍ୱଳ ଦିନ। କାହିଁକି ନା ଆମକୁ ଯେଉଁ ଆମର ମୌଲଭୀ ସାହେବ ଆମକୁ ପଢ଼େଇଥିଲେ, ଆମେ ପଢ଼ିକି, ଆମର ଭାଇମାନେ ପଢ଼ିକି, ଆମ ପିଲା ଛୁଆମାନେ ପଢ଼ିଛନ୍ତି। ବିଗତ 38 ବର୍ଷ ଧରି ସେ ଆମ ସେବାରେ ଏଠି ନିୟୋଜିତ ଥିଲେ। ସେ ଆଜି ଆମମାନଙ୍କୁ ଛାଡ଼ିକି, ଆମ ପରିବାର ଭଳିଆ ସେ ଥିଲେ, ଆମମାନଙ୍କୁ ଛାଡ଼ିକି ଯାଉଛନ୍ତି। ଏତଦ୍ୱାରା ଆମେମାନେ ଭାରି ଭାବବିହ୍ୱଳ, ତାଠୁ ଭାରି ଖୁସି। ଯାହା ବି ହଉ, ଆମ ଦ୍ୱାରା ଯେତେ ବି ହେଲେ ଆମେ ତାଙ୍କ ପାଇଁ କିଛି ଖୁସିର ମୁହୂର୍ତ୍ତ ଆଣି ଦେଇପାରିଛୁ। ଏଥିପାଇଁ ଏତିକି କହି
ଜାହାନ ଖାନ, ମୁଁ ଖାନପୁରବାସୀ, ଏସିଏସ୍ ସେକ୍ରେଟାରୀ। ଏ ହାଫିଜ ଭାଇ ଯେ ଆଜି ଯାଉଛନ୍ତି, ଆମ ମନରେ ବହୁତ କାନ୍ଦ ଆସୁଛି, କାହିଁକିନା ଆମେ ତାଙ୍କ ସାଙ୍ଗରେ ବହୁତ ଦିନରୁ ପରିବାର ଭଳିଆ ରହିଥିଲୁ। ଆଜି ସେ ଯେତେବେଳେ ଆମକୁ ଛାଡ଼ିକି ଯାଉଛନ୍ତି, ଆମେ କିଛି କହିପାରୁନୁ, ଆମ ମୁହଁରୁ କିଛି କଥା ବାହାରି ପାରୁନୁ। ଆମେ ବହୁତ ମାନେ ଡିପ୍ରେସନରେ ଚାଲିଯାଇଛୁ। ଆଉ ବହୁତ ଭଦ୍ର ଲୋକ, ଆଉ ଆଜି ସେ ଯାଇଛନ୍ତି, ଆମେ ତାଙ୍କୁ ବିତ ଦିନଟା ଯେମିତି ଭଲରେ ବିତୁ, ସେଇଥିପାଇଁ ଆମେ କାମନା।
ମୁଜାହିଦ ଖାନ, ଏ ଖାନପୁରର ବାସିନ୍ଦା ଆଉ ଏସିଏସ୍ କମିଟିର ଜଣେ ମେମ୍ବର। ଆଉ ମୁଁ ଇଏ କହୁଥିଲି କ'ଣ, ଆମର ଯେଉଁ ଇଏ ଏସିଏସ୍ ଏ କମିଟି ଯେ ଆଜି ଯେଉଁ ପ୍ରୋଗ୍ରାମଟା କରିବାକୁ ଆପଣ ଆସିଛନ୍ତି, ତା ପାଇଁ ସବୁଠୁ ଅବଦାନ ଅଛି ଏସିଏସ୍ର। ଇଏ ଆମ ଗାଁ ପାଇଁ, ଏଠି ପାଇଁ, ଏଠି ଯାହା ବି ଇଏ ହୁଏ, ଏସିଏସ୍ କ'ଣ ସଦାବେଳେ ଆମର ହେଡ଼ଲାଇନରେ ରହୁଛି। ଆପଣ ବି ଜାଣିଥିବେ, ତା ଆଗରୁ ଖେଳରେ ହଉ କି ଖେଳ କରେଇବାରେ ହଉ, ଯେଉଁ ଜିନିଷରେ କୌଣସି ଗୋଟେ ଅସୁବିଧାର କିଛି ସମାଧାନ ହେଲେ ଏସିଏସ୍ ପାଖକୁ ସେଟା ଆସନ୍ତି। ଏସିଏସ୍ ଆମର ତା ପାଇଁ ଯୋଗ୍ୟତା ଅଛି। ତାରି ପାଇଁ ସେଟା ଆମେ ୟାଙ୍କ ସହିତ ରହିକରି ଏସିଏସ୍ ସବୁ ଜିନିଷ ବୁଝାସୁଝା ସବୁ ଇଏ କରି କରୁଛୁ।
ଆଜ୍ଞା ଦେଖନ୍ତୁ, ଆଜିର କାର୍ଯ୍ୟକ୍ରମ ଇଏ ଅଛି ଯେ ଆମର 1986 ମସିହାରୁ ଆମ ମସଜିଦର ଯେଉଁ ଇମାମ, ସେ ଏଠି ରହିକିରି ପ୍ରାୟ 38 ବର୍ଷ ହେବ। କିନ୍ତୁ ସେ ଯେଉଁ ଯେଉଁ ପରିସ୍ଥିତିରେ ରହିଲେ ଏବଂ ଯେଉଁ ଭଳିଆ କାମ କରିକିରି ଗଲେ, ଏ ଶାନ୍ତି ଶୃଙ୍ଖଳା ବଜାୟ ରଖିଲେ ଏବଂ ନମାଜ ପ୍ରାର୍ଥନା ଠିକ୍ ସମୟରେ କଲେ, ଲୋକମାନେ ଶାନ୍ତି ସହ ପ୍ରେୟାର କଲେ। କିନ୍ତୁ ଆଜି ଏକ ବଡ଼ ଖୁସିର କଥା, ସେପ୍ଟେମ୍ବର 20 ତାରିଖ ଦିନ ଶୁକ୍ରବାର। ଆଜି ଆମର ମହାପୁରୁଷ ମହମ୍ମଦ କହିଛନ୍ତି, ଶୁକ୍ରବାର ହେଉଛି ଆମର ଇଦୁଲ ଫିତ୍ର, ଅର୍ଥାତ୍ ଇଦ ନମାଜ ପର୍ବ ଯେଉଁ ଭଳିଆ, ସେଇଭଳିଆ ଆଜିର ଦିନକୁ ପାଳନ କରାଯାଉଛି। ଆଜି ସେ ଏହି ଅବସରରେ ଆମର ଯେଉଁ ହାଫିଜ ଆମର ନମାଜ ପଢ଼ାଉଥିଲେ ଯେଉଁ ବ୍ୟକ୍ତି, ତାଙ୍କର ନାଁ ହେଉଛି ସେଖ ଅବଦୁଲ ହାଫିଜ। ସେ ଗତ 38 ବର୍ଷ ଏଠି ଚାକିରି କଲେ। ଆମ ପାଖରେ ଯେଉଁ ଶାନ୍ତି ଶୃଙ୍ଖଳା ବଜାୟ ରଖି ସେ ଏପରି କାମ କରିଛନ୍ତି, ଯେତେ ବି ପ୍ରଶଂସା କଲେ କମ୍ ଅଛି। କିନ୍ତୁ ସେ ଏହି କିଛି ଦରମା ପାଇକିରି ସେ ଆମର ମହମ୍ମଦ ସଲ୍ଲଲ୍ଲାହୁ ସଲମଙ୍କର ଥରେ ନାହିଁ, ଦୁଇଥର ନାହିଁ, ତୃତୀୟ ଥର ତାଙ୍କର ସାକ୍ଷାତ କରିପାରିଛନ୍ତି। ସେଇ ଗର୍ବର କଥା ଆମ ଗ୍ରାମବାସୀ।
ଖାନପୁର ଗ୍ରାମର ଯେଉଁ ମସଜିଦ କମିଟି ଅଛି, ସେ କମିଟିର ମୁଁ ହେଉଛି ଜଣେ ସଭ୍ୟ। ଆଜି ଆମେ ଅବସରକାଳୀନ ବିଦାୟ ଦେଉଛୁ। ଆମର ଯେଉଁ ନମାଜ ପାଠ କରୁଥିଲେ ହାଜି ହାଫିଜ ଖାଁ, ତାଙ୍କୁ ଆଜି ଆମେ ବିଦାୟ ଦେଇ ତାଙ୍କର ବିଦାୟକାଳୀନ ସମ୍ବର୍ଦ୍ଧନା ଆଜି ଉତ୍ସବ ପାଳନ କରୁଅଛେ। ସେ ଦୀର୍ଘ ଦିନ ଧରି ଆମ ମସଜିଦରେ ଇମାମତି କରୁଥିଲେ ଏବଂ ଜଣେ ଶାନ୍ତି ଶୃଙ୍ଖଳା ଏବଂ ଶିଷ୍ଟାଚାରୀ ବ୍ୟକ୍ତି ଥିଲେ। ସେ ଆଜି ଆମ ଗହଣରୁ ଅବସର ନେଉଥିବାରୁ ଆମେ ସମସ୍ତେ ଦୁଃଖ।